ଭଲ ଭଲ ଦିଟା ଭଲ ଲାଗେ। ଖୁସି କିଛି ଖାଇବନି, ଆଗୁଆ କହିଦବ ମତେ ଭଲ ଲାଗେନି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଓଉ ଖଟା ଏବେ ବନିଗଲା। ଆଉ ମୁଁ ଆପଣ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାନେ ସେକେଣ୍ଡ ପାଳି। ଆଉ ଆପଣ ସମସ୍ତଙ୍କୁ ପୁଣି ମୋର ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ସମସ୍ତ ଓଡ଼ିଆ ଘର ମାନେ ଯେହେତୁ ମାଣବସା ଗୁରୁବାରର ମାହାତ୍ମ୍ୟ କ'ଣ, ପୂଜା କ'ଣ, ପୂଜା ବିଧି ସମସ୍ତେ ଜାଣିଥିବେ। ଆଉ ମୁଁ ଆଉ କ'ଣ ଆଉ ଅଧିକ କହିବି ଆପଣମାନଙ୍କୁ ଏ ବିଷୟରେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଆଜି ମାନେ ରାତି 4ଟାରୁ ଉଠିଗଲିଣି ଅଲରେଡ଼ି। ଆଉ ଉଠିକି 5ଟା ଭିତରେ ଗାଧୁଆ ପାଧୁଆ, ବାସି କାମ ଯାହା ଥିଲା ସବୁ ସାରି ଦେଇଛି। ଆଉ ଘର ଦ୍ୱାର ତ ଧୁଆ ଧୁଇ, ତା ପୂର୍ବ ଦିନ ଧୁଆ ଧୁଇ, ଚିତା ପକା ଏସବୁ ମୋର ସରିଯାଇଥିଲା। ଆଉ ଏବେ ମୁଁ ରେଡ଼ି ହେଇଗଲିଣି ପୂଜା ଆରମ୍ଭ କରିବା ପାଇଁ। ଆକ୍ଚୁଆଲି ଆମର ଗାଁରେ ମାଣ ବସିଛି, ଆଉ ଏଠି ଆମର ମାଣ ତ ବସାଯାଏନି, ଖାଲି ମୁଁ ଠାକୁରଙ୍କୁ ପୂଜା କରେ। ଆଉ ପୂଜା ନ କଲେ ବି ଭଲ ଲାଗିବନି, ଯେହେତୁ ଆମେ ଓଡ଼ିଆ ଘର, ଆମର ପୂଜା ପାର୍ବଣରେ ଭାରି ରୁଚି। ତ ଏମିତି ହେଇକି ମୁଁ ପୂର୍ବଦିନ ରାତିରୁ ନା ସବୁ ଜିନିଷ ରେଡ଼ି କରିଦେଇଥିଲି, ମାନେ ଭୋଗର ଯାହା ସାମଗ୍ରୀ ଦରକାର, ଗେଣ୍ଡୁ ଫୁଲ ଯେମିତିକି, ଆଉ ଦୀପ, ଧୂପ, ଭୋଗ, ଛେନା, ଗୁଡ଼, କଦଳୀ, ଯାହା ବି ମାଆଙ୍କ ପାଖରେ ପୂଜା ହୁଏ ନା, ମୁଁ ପୂର୍ବଦିନ ରାତିରୁ ରେଡ଼ି କରିକି ରଖିଦେଇଥିଲି। ଆଉ ଗେଣ୍ଡୁ ଫୁଲ ନା ଆମର ଆକ୍ଚୁଆଲି ଗଛ ଲଗେଇଥିଲୁ, ଜମା ବି ଫୁଟିନି, ମାନେ ଗୋଟେ ଦୁଇଟା ଫୁଟୁଛି, କିନ୍ତୁ ସବୁ କିଣା ହେଇକି ଆସିଛି। ଏକ ନମ୍ବର ମାର୍କେଟରେ ଆମର ପୁରା ପ୍ରଚୁର ମାତ୍ରାରେ ମିଳେ। ଆଉ ତା ପୂର୍ବରୁ ମୁଁ ଆଣିକି କାକରରେ ରଖିଦେଇଥିଲି। ସବୁ ଜିନିଷ ରେଡ଼ି ହେଇଗଲାଣି। ଆଉ ଏବେ ଖାଲି ଅପେକ୍ଷା କରିଛି, ପିଲାମାନେ ଟିକେ ଶୋଇଛନ୍ତି, ସେମାନେ ତ ଆଉ ମୋ ପାଇଁ ରାତି 4ଟାରୁ ଉଠି ପାରିବେନି ନା। ତା ଟିକେ ସେଜଟା ଉଠିଗଲେ ମୁଁ ପୂଜା ଷ୍ଟାର୍ଟ କରିବି ବୋଲି ଅନେଇଛି। ଗଙ୍ଗା ପାଣି ଚାରିଆଡ଼େ ପକାଇ ଦେଇଛି ଆଉ ଗୋବର ପାଣି ବି ପକାଇଛି ବାହାରେ। ଏମିତି କରିକିନା ଚାଲନ୍ତୁ ପୂଜା ଷ୍ଟାର୍ଟ କରିବି। ଆଉ ପୂଜା ତ ଆପଣମାନେ ମାଣ ଫାଣ ବସାଉଥିବେ ଆଉ ଜାଣିଥିବେ। ଆଉ ମୁଁ ଖାଲି ଏଠି ମାଆଙ୍କ ଫଟୋ ହିଁ ପୂଜା କରୁଛି, ଆଉ ବେଶୀ କିଛି ନାହିଁ। ତ ପୂଜା ମୋର ଫାଇନାଲି ସରିବା ସରିବା ହେଇଗଲାଣି, ଆଉ ଭୋର ବି ହେଇଛି ଏବେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ପୂଜା ସରିଲେ ଏବେ ଯିବି ମୁଁ ସିଧା ରୋଷେଇ ଘରକୁ, ଚା ବସେଇବି ଆଉ ଯାହା କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗକୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଲାଇକ୍ ସେୟାର କରି ବସେଇଛି। ଆଉ ଇଏ ହେଲା ମୋର ଗୁଜୁରାତି ଆଉ ଗୁଣ୍ଡ କରିଛି, ଗୁଜୁରାତି ଆଉ ଗୋଲମରିଚ ଟିକେ ପକେଇ ଦିଏ ଚାରେ। ଆଉ ଖୁସି ଉଠିକି କାନ୍ଦୁଛି, କାହିଁକି ମୋତେ ରାତି 4ଟାରୁ ଗାଧେଇ ଦେଲେନି। ହସା, ରାତି 4ଟାରେ ଉଠିକି ଗାଧେଇ ପଡ଼ିଥାନ୍ତା କୁଆଡ଼େ।
ଏଟା ମାଟିଆ କଲର ପାଣି କଣ?
ମାଟିଆ କଲର ପାଣି। ଚା ହେଇଗଲା।
ଚା ମାମା, ଏଟା କଣ ପତ୍ର ପତ୍ର ପକେଇକି ଇଟଲି କରୁଛୁ?
ତୁ ଯୋଉ ପିଲା ଖାଇଥିଲୁ ପ୍ରଥମାଷ୍ଟମୀରେ।
ହଁ, ମନେ ପଇଲା, ହଳଦୀ ହଳଦୀ ଇଟଲି।
ହଳଦୀ ଇଟିଲି।
ହଳଦୀ ପତ୍ର ଇଟଲି। ସେ ଭିତରେ ପୁର ପଇଛି।
ହଁ।
ମତେ ଭଲ ଲାଗେ।
ସେ ପତ୍ର କାହିଁକି ନ ଖାଇକି ଭଲ ଲାଗେ? ଆଉ ଖୁସି କିଛି ଖାଇବନି, ଆଗୁଆ କହିଦବ ମତେ ଭଲ ଲାଗେନି। ଆଉ କହିଦେଲୁ, ଆରଥର ଖାଇନଥିଲୁ ହଳଦୀ ପିଠା?
ଆରଥରକ ହଳଦୀ ପିଠା ଖାଇଥିଲେ, ଇଟଲି ନୁହଁ।
ସେଇଆ, ଆଉ ସେଟା ଲମ୍ବା ଥିଲା ଆଉ ଏଇଟା ଟିକେ ଗୋଲ କରିଦିଆ ହେଇଛି। ଆଉ ଏଥିରେ ଅଲଗା କ'ଣ ରହିଲା ତୁ କହୁନୁ ନିଜେ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ହଳଦୀ ପତ୍ର ଇଟିଲି ରେଡ଼ି। ଆଉ ପୁର ଦିଆହେଇଛି ସବୁଥିରେ। ଏଇଟା ମୋର ଟିଫିନ୍ ଆଜି। ଆଉ ଭାତ ଆଉ କୋବି ତରକାରୀ ହେବ। ଆଉ ଏଠି ଦେଖନ୍ତୁ, କୋବି ଆଳୁ ଭଜା ହେଇଛି, ତରକାରୀ ହେବ। ହେଲା ମୋର ଚା ହେଲା, ଆଉ ମୋର ଅରୁଆ ଭାତ ଅଲଗା କରିବା। ଆଉ ବାକି କାମ କରିବି। ଆଉ ଏବେ ଟାଇମ୍ ହେଇଛି ଏବେ 8ଟା, 8ଟା ବାଜିଲାଣି। ଆଉ ରୋଷେଇ ସାରିଲେ ପୁଅ ଖାଇକି ଯିବ ଆଉ ଟିଫିନ୍ ନେଇକି ଯିବ। ଆଉ ଇଟିଲି କରାହେଇଛି, ସେଇଟା ନେଇଯିବ ଟିଫିନ୍ଟା ଆଜି। ଆଉ
ମାମା।
ହଁ।
ଏଟା କଣ?
ରେଡ଼ି ହେଇଗଲା।
ଏଟା କଣ, ଚିକେନ?
ତରକାରୀ। ହଁ, ପିଠା ତରକାରୀ ରେଡ଼ି ହେଇଗଲା। ଆଉ ଇଟିଲି ଆଉ କୋବି ତରକାରୀ ହେଇଗଲାଣି। ଖୁସି ପୁର ପୁର ଖାଇବ ନା ସାଧା ଖାଇବ?
ସାଦା।
ସାଧା ଖାଇବ। ସେଟା ଥୋଇ ଦେଇ ଆସେ, ଖୁସି ପାଇଁ ସାଧା ଆଉ ଗୋଟେ ପ୍ଲେଟ୍ରେ ଦେବି।
ଏଟା ହଉଛି କୋବି ତରକାରୀ ଆଳୁ, ଆଉ ଏଇଟା ହଉଛି ଇଟିଲି।
ଇଟିଲି। ଆଉ ତୁ ସେ ଇଏ ପୁର ଇଟିଲି ଖାଉନୁ?
ନା, ଭଲ ଲାଗେ।
ମିଠା ଲାଗିବ।
ହଳଦୀ ପତ୍ର ଇଟିଲି।
ମିଠା ଲାଗିବ।
ଭଲ ଲାଗେ।
ପଛକୁ ପଛକୁ ବସ।
ଭଲ ଲାଗେନି?
ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲା ଏବେ 11ଟା। ଆଉ ମୋର ହେଇଗଲା ମଟର ତରକାରୀ ରେଡ଼ି। ସିଏ ବି ସାଧା ମସଲାରେ, ମାନେ ଅଦା, ଲଙ୍କା ଆଉ ଟମାଟୋ ବାଟିକି ମୁଁ ଆଉ ଯାହା ଜିରା ଧନିଆ ପାଉଡ଼ର ପକେଇକି ରେଡ଼ି ହେଇଗଲା ମୋର ମଟର ତରକାରୀ। ଆଉ ଏଠି ଦେଖନ୍ତୁ, କଡ଼େଇରେ ବସି ଦେଇଛି, ମୁଁ ଯାଉଛି ଓଉ ଖଟା କରିବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏବେ ମୁଁ କରିବି ଯାଉଛି ଓଉ ଖଟା। ଆଉ ଓଉ ଖଟା ବି ଫାଷ୍ଟ ଟାଇମ୍ ମୁଁ କରୁଛି। ଆକ୍ଚୁଆଲି କେବେ କରି ହିଁ ନଥିଲି ଓଉ ଖଟାଟା। ଓଉ ଖଟା ସେଇଟା ଟିକେ କାଟି, ମାନେ କାଟି ବି ଆସେନି ମୋତେ। ଆଉ ସେମିତି ହଜବେଣ୍ଡ ବି ଟିକେ କହେ, ତେଲ ଫେଲ ମାରିକି ସେ ଟିକେ କାଟି ଦିଅନ୍ତି। ସେମାନେ ପୁଅ ପିଲା ବସିକି ବଡ଼ ଛୁରୀରେ କଚ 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 କରି କାଟି ଦେଉଛନ୍ତି, ମୋତେ ଜମା ମୁଁ କାଟି ପାରିବିନି ତାକୁ। ଆଉ ହେଲା, ଇଏ ହେଇଯାଇଛି ଓଉ। ଦେଖନ୍ତୁ, ଦେଖ ଟିକେ। ଆଉ ଦେଖନ୍ତୁ, ସିଝେଇ ଦେଇଛି। ମୋତେ କହିଲେ କଡ଼େଇରେ ସିଝେଇବା ପାଇଁ, ଆଉ ମୁଁ ତାକୁ ପ୍ରେସରରେ ସିଝେଇ ଦେଇଛି। ଆଉ ବି ମାନେ ୟୁଟ୍ୟୁବ୍ ଦେଖିକି ହିଁ ମୁଁ ଆଜି ଓଉ ଖଟା କରିବି, ମାନେ ଦେଖି ସାରିଲିଣି, କରିବି। ଚାଲନ୍ତୁ, ପ୍ରୋସେସ୍ ଆଉ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ଖାଇକି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଓଉ ଖଟା ପାଇଁ ମୁଁ ଏବେ ରେଡ଼ି କରିଦେଇଛି। ମୋର ଅଦା ଆଉ ଲଙ୍କା ଛେଚିଛି, ଗୋଟେ ହିଁ ଲଙ୍କା ପକେଇଛି, ରାଗ ହେଇଗଲେ ଖୁସି ଖାଇପାରୁନି। ଆଉ ଭୃସଙ୍ଗ ପତ୍ର, ଆଉ ଇଏ ହେଲା ଦେଖନ୍ତୁ ଫୁଟଣ, ଆଉ ଇଏ ହେଲା ଆମର ସୋରିଷ ମସଲା, ଯେଉଁ ସୋରିଷ, ଜିରା, ଲଙ୍କା ଆଉ ରସୁଣ ଯେଉଁଟା ପେଷ୍ଟ ହୁଏ, ସେଇଟା ମୁଁ ସେଇ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଥିରୁ ଅଳ୍ପ ଅଛି, ମୁଁ ସେଇଟା ହିଁ ଆଜି ପକାଇଦେବି। ଆଉ ମୁଁ କିନ୍ତୁ ଆଜି ଖାଇବିନି, କାହିଁକିନା ମୋର ଆଜି ଗୁରୁବାର, ରସୁଣ ପଡ଼ିଛି। ମୁଁ ଆଜି ଖାଲି କରିକି ଖୁସିକୁ ଚଖେଇବି, ମୁଁ ଭୁଲି ଯାଇଥିଲି। ଆଉ ଫାଷ୍ଟ ଦେଖନ୍ତୁ, ତେଲ ଗରମ ହେଲାଣି, ଫାଷ୍ଟ ଫୁଟଣ ପକାଇ ଦେଉଛି। ଫୁଟଣ ପକାଇଲି, ତାପରେ ଭୃସଙ୍ଗ ପତ୍ର ଆଉ ଅଦା ଯେଉଁ ଛେଚିଥିଲି ନା, ଦେଇଦେଲି ତାକୁ। अच्युतं केशवं कृष्ण दामोदरं जानकी वल्लभं नमो नारायणं। कौन कहते हैं भगवान आते नहीं, कौन कहते हैं भगवान आते नहीं, मीरा की तरह तुम बुलाते नहीं। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଏଇଟା ଘୋଡ଼େଇ ଦେଇଥିଲି, ପାଣି ମୋର ମରିଗଲା। ଲୁଣ ପକେଇକି ମୁଁ ଘୋଡ଼େଇଥିଲି। ଲୁଣ ତ ଟେଷ୍ଟ ହିସାବରେ ହିଁ ନେଇଥିଲି। ଫାଷ୍ଟ ଗୋଟେ ଅଧ ଚାମଚ ପକେଇ ସିଝେଇଥିଲି, ଆଉ ଏବେ ପକେଇଲି ଅଧ ଚାମଚ। ଟୋଟାଲ୍ ହେଲା ମୋର ଗୋଟେ ଚାମଚ ଦେଇଥିଲି। ଆଉ ଏବେ ଦେଖନ୍ତୁ, ସୋରିଷ ମସଲାଟାକୁ ମୁଁ ତା ଦେହରେ ପକେଇ ଦେଉଛି। ତ ସେଇଥିରେ ଡାଇରେକ୍ଟ ହିଁ କଷିଦେବି, ଆଉ ଅଲଗା ଅଲଗା ଆଉ କଷିଲିନି। ଆଉ ବଡ଼ କଡ଼େଇଟା ଦେଖନ୍ତୁ ସାଙ୍ଗମାନେ, ମସଲା ମସଲି ସବୁ ଦେଇଦେଲି। ମସଲା, ଲୁଣ ଆଉ ହଳଦୀ ପକେଇକି ତ ସିଝେଇଥିଲି, ଆଉ ଦରକାର ନାହିଁ। ଏବେ ସବୁ ଇନଗ୍ରିଡ଼ିଏଣ୍ଟ ଆ ଦେହରେ ପଡ଼ିଗଲା। ଆଉ ମୁଁ ଯାଉଛି ଏବେ ତାକୁ ଘୋଡ଼େଇ ଦେବି ଟିକେ। ଆଚ୍ଛା, ଘୋଡ଼ା ହେଇଥାଉ, ଲାଷ୍ଟକୁ ସିଝିଗଲେ ଟିକେ ଗୁଡ଼ ଦେଇ ଦେଇକି ଫୁଟିବ ଆଉ।
ଏଇନା ମାମା କ'ଣ ପକଉଛି ଖଟାରେ?
ଏବେ ମୋର ଯେଉଁ ସାଙ୍ଗମାନେ ପକେଇ ଦେଇଥିଲି ମସଲା, ଯେଉଁ ଯାହା ଲୁଣ ହଳଦୀ ଯାହା ପକେଇବା କଥା ପକେଇ ଦେଇଥିଲି, ଓଉରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଫାଇନାଲ୍ ମୁଁ ଗୁଡ଼ ପକେଇ ଦେଉଛି। ଟିକେ ମିଠା ବି ଦରକାର ନା ଓଉ ଖଟାରେ। ଆଉ ମିଠା ମୁଁ ଯେମିତି ମୋର ଅନୁମାନ କରିକି ପକଉଛି, ଗିନାଏ ପାଖାପାଖି, ଗିନାଏ ତ ନୁହଁ, ଅଧ ଗିନା ଖଣ୍ଡେ ହେବ ଗୁଡ଼। ଆଉ ମିଠାରେ କ'ଣ ଅଛି?
ମିଠା ଯେତେ ପକେଇଲେ ଚଳିବ।
ଯିଏ ଯେତେ ଖାଇବେ, କମ୍ ଖାଇଲେ କମ୍ ପକେଇବେ, ଅଧିକ ଖାଇଲେ ଅଧିକ ପକେଇବେ। ଏଇଆ ତ କଥା, ଆଉ କ'ଣ ନା କ'ଣ?
ହୁଁ।
ନା ମାମା?
ହୁଁ।
ଖୁସି ଧରିଛି କ୍ୟାମେରା। ବାଇଗଣୀ ଟ୍ରାଇପଡ଼ଟା ଆକ୍ଚୁଆଲି ଏଠି ରଖିବା ପାଇଁ ଜାଗା ହୁଏନି, ଛୋଟ ସ୍ଲାବଟା ମୋର ତ, ସେଥିପାଇଁ କିଏ ଟିକେ ଧରିଲେ ଯାଇକି ଭଲସେ ହବ। ଆଉ ଘର ହେଲେ ଯାଇକିନା ଟିକେ ସବୁ ସୁବିଧା କରାଯିବ। ଏବେ ସେମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ବି ଇଗ୍ନୋର କରିବେ ଏଇ ଜିନିଷଟାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଓଉ ଖଟାରେ ସବୁ ଜିନିଷ ପଡ଼ିଗଲା। ମାନେ କ'ଣ କ'ଣ ପକେଇଲି ମୁଁ ଆଉ ଥରେ ବି କହିଦେଉଛି। ଲୁଣ ହଳଦୀ ଦେଇକି ସିଝେଇଲି, ତାପରେ ବଘାରିଲି ଫୁଟଣ, ଭୃସଙ୍ଗ ପତ୍ର ଆଉ ଅଦା ଦେଇକି, ତାପରେ ଟିକେ ସୋରିଷ ମସଲା ଦେଲି। ଆଉ ତାପରେ ଫୁଟିଗଲା ପରେ, ମାନେ ଅଧା ଅଧି ସିଝିଗଲା ପରେ ଯାଇକି ଗୁଡ଼ ଦେଇଦେଲି। ଗୁଡ଼ର ତ କିଛି ପରିମାଣ ହିଁ ନାହିଁ, ଯିଏ ଯେତିକି ଖାଇବେ ସେତିକି ଗୁଡ଼ ଦେବେ କି ଚିନି ଦେବେ, ଅପସନାଲ୍ ଅଛି।
ଏମିତି ହେଇକି ମୋର ଓଉ ଖଟା ବର୍ତ୍ତମାନ ସମ୍ପୂର୍ଣ୍ଣ। ଆଉ ଆକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ ହେଇସାରିଲେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଏବେ ଦେଖନ୍ତୁ, କଲର୍ ବି ଟିକେ ଆ ଦେହରେ ମୁଁ ଦେଇଦେଇଛି, ଆଉ ଦେଖେଇ ନଥିଲି।
ନାଲି ରଙ୍ଗ।
ଟିକେ ହିଁ କଲର୍ ଥିଲା। ଆକ୍ଚୁଆଲି ସେଇଟା ବହୁତ ଦିନ ରହିଗଲାଣି, ଟିକେ ମାନେ ପାଣି ପାଣି ହେଇଯାଇଥିଲା। ଜଷ୍ଟ ଗୋଟେ ପିଞ୍ଚ ହିଁ ଡାଲିଛି ଆ ଦେହରେ। ତ ଏଇଟା ସିଝିଯାଉ, ଆପଣମାନେ ଦେଖିବେ କେମିତି ହେଇଛି ମୋର ଓଉ ଖଟାଟା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଓଉ ଖଟା ଏବେ ବନିଗଲା। ଆଉ ମୁଁ ଆପଣଙ୍କୁ ୟାକୁ ସର୍ଭ କରିକି ଟିକେ ଦେଖାଉଛି। ଫାର୍ଷ୍ଟ ଟାଇମ୍ କରିଛି, କ'ଣ ହେଇଛି। ମାମା, ତୁ ଟିକେ ଚାଖିଦେବୁ ନା ଓଉ ଖଟା? ହଁ, ତୁ ଟିକେ ଓଉ ଖଟା ଖାଇଦେବୁନି? ଟିକେ ଖାଇଦେବୁ, ଟିକେ ଚାଖେ ପ୍ଲିଜ୍। ବାବା ନାହାନ୍ତି, ନନା ନାହିଁ, କିଏ ଚାଖିବ? ମୁଁ କେମିତି କରିଛି ମୁଁ କେମିତି ଜାଣିବି? ଟିକେ ଚାଖ। ମୁଁ ଚାଖିବିନି, ମୁଁ ଖୁସି ଚାଖିଦେବ ପ୍ଲିଜ୍। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଖାଦ୍ୟ ହେଲା ଅରୁଆ ଭାତ ଆଉ ତରକାରୀ, ସାଧା ତରକାରୀ ଯେଉଁଟା କରିଥିଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଏ ହେଲା ଓଉ ଖଟା ରଖିଦେଇଛି, ଆଉ ଟିକେ ଆଣିଛି ଖାଇବା ପାଇଁ। ଖୁସି ତ ଖାଇବନି କହୁଛି। ଆଉ ଖୁସିର ତ ତରକାରୀ, ଭାତ, ମିକ୍ସଚର୍, ଆଉ ନହେଲେ ସେ ଖାଇବନି। ଆଉ ହେଲା ତ ଖଟା ଟିକେ ଖା ମା। ହଁ, ମୁହଁଟା କେମିତି କରୁଛି। ଟମାଟୋ ଖଟାରୁ ଖଜୁରୀ ବାଛିକି ଖାଉଛୁ ତ ଭଲ କିନା। ଟମାଟୋ ଖଟା ହେଲେ ଖଜୁରୀଟା ସବୁ ସଫା କରିଦେବ ବାଇଆଣୀ। ଆଚ୍ଛା, ହଉ ଚାଲ ଖାଇବା, ଟିକେ ରେଷ୍ଟ ନେବି, ରାତି 4ଟାରୁ। ତ ସାଙ୍ଗମାନେ, ଆଉ ଏବେ ଆମେ ଯାଉଛୁ ଟିକେ ଖାଇଦେବୁ। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ଯଦି ନ ଦେଖାହେବ ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ କଣ୍ଟେଣ୍ଟରେ। ରହିଲି ସେ ପର୍ଯ୍ୟନ୍ତ, ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ ସେୟାର ନିଶ୍ଚିତ କରିବେ। ଆଉ ଭିଜିଟ୍ କରିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ଯିବେ।